ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଗୁଡ଼ିକ ହେଉଛି ଜସ୍ମିନ୍ ଫୁଲ, ଯାହାକୁ ଆମେ ମଲ୍ଲି ଫୁଲ ବୋଲି କହିଥାଉ। ଏ ଫୁଲର ବାସ୍ନା ଖୁବ୍ ସୁନ୍ଦର। ଆପଣ ଯଦି ସକାଳେ କିମ୍ବା ସନ୍ଧ୍ୟାବେଳେ ୟା ପାଖକୁ ଆସୁଛନ୍ତି, ତାହେଲେ ଆପଣଙ୍କର ଯେତେ ଦୁଶ୍ଚିନ୍ତା ଥାଉ ନା କାହିଁକି, ଆପଣଙ୍କର ସବୁ ଦୁଶ୍ଚିନ୍ତା କୁଆଡ଼େ ପଳେଇଯିବ। ତ ଆସନ୍ତୁ ୟାର ଚାରା କେମିତି ପ୍ରସ୍ତୁତ କରାଯାଏ ସେ ବିଷୟରେ ଜାଣିବା। ପ୍ରଥମେ ଏଇ ପୁରୁଣା ଗଛର ଡାଳକୁ ମୁଁ ଗୋଟେ ନେଇ ନେଉଛି। ଏହି ଡାଳରୁ ମୁଁ ଚାରା ପ୍ରସ୍ତୁତ କରିବି। ଏ ଗଛରୁ ଚାରା ପ୍ରସ୍ତୁତ କରିବା ବହୁତ ସହଜ। ଯେକୌଣସି ଲୋକ ବିନା ସନ୍ଦେହରେ ଏ ଗଛରୁ ଚାରା ପ୍ରସ୍ତୁତ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ପ୍ରଥମେ ଏମିତି ଗୋଟେ ଡାଳର ଟୁକୁଡ଼ାକୁ ମୁଁ ନେଇ ନେଉଛି। ଆପଣ ଆହୁରି ୟାଠୁ ବଡ଼ ରଖିଲେ ମଧ୍ୟ ରଖିପାରିବେ, କିନ୍ତୁ ବଡ଼ ଡାଳ ହେଲେ ଜଲ୍ଦି ଶୁଖିଯିବାର ସମ୍ଭାବନା ଥାଏ। ତେଣୁ ମୁଁ ଏଇଭଳି ଏକ ଛୋଟ ଡାଳଟେ ନେଇଛି, ଏଇଥିରୁ ମୁଁ ଚାରା ପ୍ରସ୍ତୁତ କରିବି। ଏଇ ଛୋଟ ପଟ୍ରେ ମାଟି ଅଛି ଏବଂ ସେ ମାଟିରେ ମୁଁ ଏମିତି ସିଧାସଳଖ ୟାକୁ ପୂରେଇ ଦେଲି। ପାଖାପାଖି 2 ଇଞ୍ଚ ମୁଁ ସେଇ ମାଟି ଭିତରକୁ ପୂରେଇ ଦେଇଛି ଏବଂ ତା ମୂଳରେ ଏମିତି ପାଣି ଦେଇ ଦେଇଛି। ଏବେ ଏଇ ଗଛଟି ପାଖାପାଖି 27ରୁ 28 ଦିନ ହେବ। 28 ଦିନ ପରେ ସେଇଥିରେ ଦେଖନ୍ତୁ ଏମିତି ଗୋଟେ ଡାଳ ବାହାରିଛି ଏବଂ ତାର ତଳେ ବହୁତ ଚେର ମଧ୍ୟ ହେଇଛି। ଦେଖନ୍ତୁ ଏମିତି ଡାଳ ବାହାରିଛି। ତା ତଳେ କେତେ ଚେର ଅଛି ଦେଖନ୍ତୁ। ବର୍ତ୍ତମାନ ଏଇ ଛୋଟ ବାଲ୍ତିରେ ମୁଁ ଏଇ ଚାରାଟିକୁ ଲଗେଇବି। ପ୍ରଥମେ ବାଲ୍ତିରେ କିଛି ମାଟି ପୂରେଇ ନେଉଛି। ଗଛ ଲଗାଇବା ପାଇଁ ପ୍ରଥମେ ଖାଲି ମାଟି ଦରକାର। ଗୋବର ଖତ ଅଳ୍ପ କିଛି ଦେଇପାରିଲେ ଭଲ, ନ ଦେଇପାରିଲେ ମଧ୍ୟ ଭଲ, କିଛି ଅସୁବିଧା ନାହିଁ। ଗଛଟି ଆମର ଲାଗିଗଲା ପରେ ଆମେ ଯାହା ଦେବା କଥା ସେଇଥିରେ ଦେବା, କିନ୍ତୁ ଏବେ ଦେଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ମାଟିକୁ ମୁଁ ତା ଚାରିପଟେ ଭଲ ଭାବରେ ପୂରେଇ ଦେବି। ଏଇ ଗଛର ଫୁଲର ବାସ୍ନା ଏତେ ବଢ଼ିଆ, ଯାହାକି ଆପଣଙ୍କୁ ସେ ତା ଆଡ଼ିକି ଟାଣି ନେବ। ଆପଣ ସନ୍ଧ୍ୟା କିମ୍ବା ସକାଳ ଓଳି ତା ପାଖକୁ ଗଲେ ଆପଣଙ୍କର ସବୁ ଚିନ୍ତା ଦୂର ହେଇଯିବ ଏବଂ ଠାକୁରଙ୍କ ପ୍ରତି ଆପଣମାନଙ୍କର ଗୋଟେ ଭକ୍ତିଭାବ ଆସିଯିବ। ତାର ବାସ୍ନା ଏତେ ସୁନ୍ଦର। ଏ ଗଛଟି ଏବେ ଲଗେଇବାର ପାଖାପାଖି 2 ମାସ ହେଇଯାଇଛି। 2 ମାସ ପରେ ଏଥିରେ ଏମିତି ଛୋଟ ଛୋଟ ସବୁ ଡାଳ ବାହାରିଥିଲା, ସେ ଡାଳ ଗୁଡ଼ିକର ଅଗ ଗୁଡ଼ିକୁ ମୁଁ କାଟି ଦେଇଛି। ୟା ଫଳରେ କ'ଣ ହେବ, ଆମର ଗଛଟି ଝଙ୍କାଳିଆ ହେବ। ଝଙ୍କାଳିଆ କରିବା ପାଇଁକି ଆପଣଙ୍କୁ ନିହାତି ପ୍ରୁନିଂ କରିବାର ଆବଶ୍ୟକତା ରହୁଛି। କିଛି ଦିନ ପରେ ସେଇ ଡାଳରୁ ନୂଆ ନୂଆ ସବୁ ଡାଳ ବାହାରିଛି। ଏବେ ତାର ଅଗକୁ ମଧ୍ୟ ଆମେ ପ୍ରୁନିଂ କରିଦେବା, ଯାହାଫଳରେ ଗଛଟି ଭଲ ଭାବରେ ଝଙ୍କାଳିଆ ହେବ। ଗଛ ଯେତେ ଝଙ୍କାଳିଆ ହେବ, ସେଇଥିରେ ଅଧିକରୁ ଅଧିକ ଫୁଲ ଫୁଟିବ ଏବଂ ଦେଖିବା ପାଇଁ ଖୁବ୍ ସୁନ୍ଦର ଲାଗିବ। ଯେହେତୁ ମୋର ଗଛଟି ଅଳ୍ପ ଦିନରେ ହେଇଛି, ତେଣୁ ଝଙ୍କାଳିଆ କରିବା ପାଇଁକି ମୁଁ ତାର ଏମିତି ସବୁ ଅଗ ଗୁଡ଼ିକ କାଟି ଦେଉଛି। ଆପଣମାନଙ୍କ ପାଖରେ ଯଦି ଗଛ ନୂଆ ଗଛ ହେଉ କିମ୍ବା ପୁରୁଣା ଗଛ ଯଦି ଥାଏ, ତାହେଲେ ଆପଣ ତାର ଅଗଟିକୁ କାଟି ଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଗଛଟି ଝଙ୍କାଳିଆ ହେବ ଏବଂ ପ୍ରଚୁର ଫୁଲ ଆସିବ। ତାର କିଛି ଦିନ ପରେ ଦେଖନ୍ତୁ ଏଥିରେ କିଛି କଢ଼ ଆସିଛି, କିଛି ଫୁଟି ଯାଇଛି ଫୁଲ ଏବଂ ୟା ପୂର୍ବରୁ କିଛି ଫୁଲ ଫୁଟି ଯାଇଛି। ତାକୁ ଆମେ କ'ଣ କରୁଛୁ, ଠାକୁରଙ୍କ ପୂଜା ପାଇଁକି ଏଇଥିରୁ ତୋଳିକି ନେଇଛୁ। ଦେଖନ୍ତୁ ଏଇଠି ଫୁଲ ଥିଲା ଏବଂ ଏ ତଳେ ମଧ୍ୟ ଦେଖନ୍ତୁ ଫୁଲ ଫୁଟିଥିଲା। ଏଇ ଫୁଲ ଗୁଡ଼ିକୁ ଆମେ ଠାକୁର ପୂଜା ପାଇଁ ନେଇଛୁ। କାହିଁକି କେଜାଣି ମୋତେ ଏମିତି ଲାଗେ କି ଏଇ ଫୁଲରେ ଯଦି ଆପଣ ଠାକୁର ପୂଜା କରୁଛନ୍ତି, ତାହେଲେ ଠାକୁର ଆପଣଙ୍କର ଡାକ ନିହାତି ଭାବରେ ଶୁଣିବେ। ଠାକୁରଙ୍କର ବହୁତ ପ୍ରିୟ ଏ ଫୁଲ। ଆଉ ଯେଉଁ ସବୁ ସମୟରେ ଏଇ ଗଛରେ ଫୁଲ ଫୁଟେ, ସେଇ ସବୁ ସମୟରେ ଆପଣଙ୍କର ସେ ପରିବେଶ ଏବଂ ଆଖପାଖ ବାତାବରଣକୁ ପୁରାପୁରି ଭାବରେ ପରିବର୍ତ୍ତନ କରିଦିଏ, ଯାହାକି ଏହାର ବାସ୍ନା ଏତେ ସୁନ୍ଦର, ମାନେ କହିଲେ ନ ସରେ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଥରେ କହିଦେଉଛି, ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ସବୁ ପ୍ରସ୍ତୁତ କରିଥାଏ। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଶେଷରେ କହୁଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଗାର୍ଡ଼େନରେ ଏମିତି ଗୋଟେ ମଲ୍ଲି ଫୁଲର ଚାରା ଲଗାନ୍ତୁ ଏବଂ ସେ ଗୋଟିଏ ଗଛରୁ ଆପଣ ଅନେକ ଚାରା ପ୍ରସ୍ତୁତ କରିପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ସିମ୍ପଲ୍ ଉପାୟରେ ଆପଣ ଏଥିରୁ ଚାରା ପ୍ରସ୍ତୁତ କରିପାରିବେ। ଏଠି ଦେଖିଛନ୍ତି ଦୁଇଟି ଫୁଲ କେତେ ସୁନ୍ଦର ହେଇଛି ଏବଂ ଏ ଫୁଲ ଆପଣ ଦେଖିଲେ ଆପଣଙ୍କର ମନ ଖୁସି ହେଇଯିବ। ଖାଲି ଖୁସି ନୁହଁ, ଆପଣଙ୍କର ଭୋକ ଶୋଷ ମଧ୍ୟ ସବୁ କୁଆଡ଼େ ଉଭା ନେଇଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କର ମତାମତ କ'ଣ ମୁଁ ଜାଣିବା ପାଇଁ ଚାହେଁ ଏବଂ ଯେଉଁଭଳି ଭାବରେ ଆପଣମାନେ ମୋତେ ଭଲ ପାଇବା ଦେଇ ଚାଲିଛନ୍ତି, ସେଇଭଳି ଭାବରେ ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କର ରାୟ ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।